ନମସ୍କାର, welcome to Mom and Me Clinic। ଆଜି ଆମେ ଡବଲ ମାର୍କର ଟେଷ୍ଟ ବିଷୟରେ କଥା ହେବା। ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ଡକ୍ଟର 3 ମାସ କମ୍ପ୍ଲିଟ୍ ହେଇସାରିଲା ପରେ ଆରାଉଣ୍ଡ 12 ୱିକ୍ ଆପଣଙ୍କୁ ଗୋଟେ ବ୍ଲଡ୍ ଟେଷ୍ଟ କରିବା ପାଇଁ କହିଥାଏ, ଆଲଙ୍ଗ ୱିଥ୍ ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ହେଲା NT scan, nuchal translucency scan। ତା ସହିତ ଆପଣଙ୍କୁ ଡବଲ ମାର୍କର ଟେଷ୍ଟ କହିଥାଏ। ତାହେଲେ ଆଜି ଆମେ ଡିଟେଲ୍ସରେ କଥା ହେବା, ଏଇ ବ୍ଲଡ୍ ଟେଷ୍ଟଟା କେତେ ଇମ୍ପୋର୍ଟାଣ୍ଟ, କରିବା କଥା କି ନାହିଁ, କେତେବେଳେ କରିବା କଥା ଆଉ ୟାର ଇମ୍ପୋର୍ଟାନ୍ସ କ'ଣ ଅଛି। ସବୁଠୁ ପ୍ରଥମେ ଏଇଟା ଗୋଟେ ହେଲା ବ୍ଲଡ୍ ଟେଷ୍ଟ, ମାନେ ଯେମିତି ଆପଣ ସୁଗର ୟା ଥାଇରଏଡ଼ ପାଇଁ ବ୍ଲଡ୍ ଟେଷ୍ଟ ଦେଉଛନ୍ତି, ସେଭଳି ଭାବରେ ଆପଣଙ୍କର ବ୍ଲଡ୍ ନିଆଯାଇଥାଏ। କିଛି ସ୍ପେଶାଲ କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିନଥାଏ, ତେଣୁ ଆପଣ ସେଥିରେ ବିଲକୁଲ ଡରିବା କଥା ନୁହଁ। ଏଇଟା ଗୋଟେ ସିମ୍ପଲ୍ ବ୍ଲଡ୍ ଟେଷ୍ଟ, ଯେଉଁଥିରେ କି ଦୁଇଟା ହରମୋନ୍ ବିଷୟରେ ଦେଖାଯାଇଥାଏ। ତାର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯଦି ଆପଣଙ୍କର NT scan normal ଅଛି, ତାହେଲେ ଡବଲ ମାର୍କର କରିବା କଥା କି ନାହିଁ? ଏଇଟା ମନରେ ବହୁତ ପେସେଣ୍ଟଙ୍କର ଆସେ। ବିଲକୁଲ ବି ଏଇ ଟେଷ୍ଟଟାକୁ ମିସ୍ କରିବେ ନାହିଁ, କାରଣ ଅଲ୍ଟ୍ରାସାଉଣ୍ଡର ଫାଇଣ୍ଡିଂ ପ୍ଲସ୍ ସେଇ ଯେଉଁ ଦୁଇଟା ହରମୋନର ଫାଇଣ୍ଡିଂ ଗୋଟେ ଗ୍ରାଫିକାଲି ମେନସନ୍ ହେଇକି ଗୋଟେ ଫାଇନାଲ ରେଜଲ୍ଟ ଆସିଥାଏ, ଯେଉଁଟାକି ଆମେ କହିଥାଉ ଯେ ଯେଉଁ ସେ ପେସେଣ୍ଟ ଅଛନ୍ତି, ସେଇଟାକୁ କେତେ ଆଗକୁ ଯାଇକି ତାର ବେବିକୁ କିଛି ଜେନେଟିକ୍ ଡିଫେକ୍ଟ ହେବାକୁ ଯାଉଛି କି ନାହିଁ। କେବଳ ଅଲ୍ଟ୍ରାସାଉଣ୍ଡ ଠିକ୍ସେ ରିପୋର୍ଟ ଦେଇପାରିନଥାଏ କିମ୍ବା ସେଇ ଯେଉଁ ବ୍ଲଡ୍ ଟେଷ୍ଟ ଖାଲି ଦେଇନଥାଏ। ଦୁଇଟାକ ଟେଷ୍ଟ ହେବା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇଟା କେବେ କରାଯାଏ ନା 11 to 14 week of pregnancy ଭିତରେ ହିଁ କରାଯାଏ। ଏଇ ଟାଇମ୍ ଲିମିଟ୍ ଯଦି ଆପଣଙ୍କ କ୍ରସ୍ ହେଇଯାଏ, ତାହେଲେ ଡବଲ ମାର୍କରର କୌଣସି ଭ୍ୟାଲ୍ୟୁ ନଥାଏ, ଏଇଟା କେବେ ବି ହେଇପାରେ ନାହିଁ। ତେଣୁ ବିଲକୁଲ ଏଇ ସମୟଟା ଆପଣ ମିସ୍ କରିବେ ନାହିଁ। ସେକେଣ୍ଡ ଜିନିଷ ହେଲା, ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ୍ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ରିପୋର୍ଟିଂ କେମିତି ହେଇଥାଏ ନା ରିପୋର୍ଟିଂରେ ଆପଣଙ୍କର ଲୋ ରିସ୍କ କିମ୍ବା ଇଣ୍ଟରମିଡ଼ିଏଟ୍ ରିସ୍କ ୟା ହାଇ ରିସ୍କ ବୋଲି ଆସିଥାଏ। ୟା ମାନେ କ'ଣ ନା ଲୋ ରିସ୍କ ହେଲେ ତ ଆପଣଙ୍କୁ ବିଲକୁଲ ଟେନସନ୍ ନେବାର ଦରକାର ନାହିଁ, କିନ୍ତୁ ଯଦି ଇଣ୍ଟରମିଡ଼ିଏଟ୍ ୟା ହାଇ ରିସ୍କ ଆସୁଛି ଆପଣଙ୍କର ରିପୋର୍ଟ, ତାହେଲେ ଏଇଟା ଫର୍ଦର ଇନଭେଷ୍ଟିଗେଟ୍ ହେବା ଦରକାର। ତାହେଲେ ଯେଉଁ ଇଣ୍ଟରମିଡ଼ିଏଟ୍ ହାଇ ରିସ୍କ ଆସୁଛନ୍ତି, ତାଙ୍କୁ କ'ଣ କରାଯାଏ? ସେମାନଙ୍କୁ ଆଇଦର କିଛି ଇନଭେସିଭ୍ ପ୍ରୋସିଜିଅର, ମାନେ କୋରିଓଭିଲସ୍ ସାମ୍ପଲିଂ ୟା ଆମ୍ନିଓସେଣ୍ଟେସିସ୍ ଭଳି ଇନଭେସିଭ୍ ପ୍ରୋସିଜିଅର କରାଯାଏ, ଯେଉଁଥିରେ କି 100% ଜଣାପଡ଼ିବ ବେବିକୁ କିଛି ଡିଫେକ୍ଟ ଅଛି କି ନାହିଁ, କିମ୍ବା ତାକୁ ନନ୍ ଇନଭେସିଭ୍ ଟେଷ୍ଟ ୟା NIPT ବୋଲି ଗୋଟେ ଟେଷ୍ଟ ଥାଏ, ସେଇଟା କରାଯାଏ, ଯେଉଁଟାକି 99% ସେନ୍ସିଟିଭିଟି ଅଛି ଛୁଆର କିଛି ଡିଫେକ୍ଟ ଅଛି କି ନାହିଁ ଜାଣିବା ପାଇଁ। ନେକ୍ସଟ ଜିନିଷ ହେଲା, ଏଇ ଯେଉଁ ଆମେ ଟେଷ୍ଟ କରୁଛେ କ'ଣ ଡାଇଗ୍ନୋଜ୍ କରିବା ପାଇଁ, ବେବିର କିଛି ନ୍ୟୁରାଲ ଟ୍ୟୁବାଲ ଡିଫେକ୍ଟ ଅଛି କି, ସ୍ପାଇନା ବାଇଫିଡା କି କିଛି ଡାଉନ୍ ସିଣ୍ଡ୍ରୋମ୍, ଟ୍ରାଇଜୋମି କିଛି ପଜିଟିଭ୍ ଅଛି କି, ଟ୍ରାଇଜୋମି 21, 13, 18 ଏଇ ବିଷୟରେ କିଛି ଅଛି କି ନାହିଁ, ସେଇ ବିଷୟରେ ଡାଇଗ୍ନୋଜ୍ କରିବା ପାଇଁ। ଆପଣ ଦେଖିଥିବେ କିଛି କିଛି ବେବି ଜନ୍ମ ହେଇସାରିଲା ପରେ ମେଣ୍ଟାଲି ଟିକେ ଚ୍ୟାଲେଞ୍ଜ ହେଇକି ଜନ୍ମ ହୋଇଥାନ୍ତି ଆଉ ସବୁବେଳେ ହ୍ୟାପି ହ୍ୟାପି ରୁହନ୍ତି, ତାଙ୍କର ୱେବିଂ ଅପ୍ ନେକ୍ ଥାଏ ଆଉ କିଛି କିଛି ଷ୍ଟ୍ରକ୍ଚରାଲ ଡିଫେକ୍ଟ ବି ଥାଏ। ସେମାନେ ମୋଷ୍ଟ କମନ୍ ଟ୍ରାଇଜୋମି 21 ପଜିଟିଭ୍ ଥାନ୍ତି, ସେମାନଙ୍କୁ ଡାଉନ୍ ସିଣ୍ଡ୍ରୋମ୍ କୁହାଯାଏ। ଏଇ ଡାଉନ୍ ସିଣ୍ଡ୍ରୋମ୍ ଛୁଆ ଯଦି ଆମେ 12 ୱିକ୍ରେ ହିଁ ଜାଣିପାରୁଛେ କିଛି ପଜିଟିଭ୍ ଅଛି, ତାହେଲେ ଆମେ ପ୍ୟାରେଣ୍ଟସକୁ କାଉନସେଲ୍ କରିଥାଉ ଯେ ପ୍ରେଗନେନ୍ସି ନ କଣ୍ଟିନ୍ୟୁ କରିବା ପାଇଁ, ଆବର୍ସନ୍ କରିବାର ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଥାଉ, ଯଦି ସେମାନେ ଚାହାନ୍ତି। ଯଦି ଆପଣଙ୍କର କିଛି ବି ଟ୍ରାଇଜୋମି ପଜିଟିଭ୍ ଆସିଛି, ଆପଣ ଆବର୍ସନ୍ କରିବା ପାଇଁ ବି ଆପଣ ଆଗେଇ ପାରିଥାନ୍ତି। ତେଣୁ ଏଇ ଟେଷ୍ଟ ବିଲକୁଲ ବି ଭୁଲିବେ ନାହିଁ କରିବା ପାଇଁ। Thank you.